ମହାରାଷ୍ଟ୍ରର ରାଜନୀତିରେ ନାଟକୀୟ ମୋଡ଼ ଆସିଛି। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ରାଜ୍ୟପାଳଙ୍କୁ ଭେଟି ବିଧାନସଭାରେ ଉଦ୍ଧବ ସରକାର ବହୁମତ ପ୍ରମାଣ କରନ୍ତୁ ବୋଲି ଦାବି କରିଛନ୍ତି। ଫଡନବିସ କିଛି ବିଧାୟକଙ୍କ ସହ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ଫ୍ଲୋର ଟେଷ୍ଟ କରିବାକୁ ସେ ଏକ ପତ୍ର ଦେଇଛନ୍ତି। ଦିନରେ ରାଜ୍ୟର ରାଜନୈତିକ ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଦେବେନ୍ଦ୍ର ଫଡନବିସ ଦିଲ୍ଲୀ ଯାଇଥିଲେ। 2 ଦିନ ରାଜ୍ୟ ବିଜେପି କୋର କମିଟିର ବୈଠକ ପରେ ସେ ଦିଲ୍ଲୀ ଆସିଥିଲେ। ଏହାପରେ ଦିଲ୍ଲୀରୁ ଫେରି ରାଜ୍ୟପାଳଙ୍କୁ ଭେଟିଥିଲେ। ସେ କହିଛନ୍ତି, ସିନ୍ଦେ ଗୋଷ୍ଠୀ ସମର୍ଥନ ପ୍ରତ୍ୟାହାର କରିଥିବାରୁ ଉଦ୍ଧବ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି। ତେଣୁ ଉଦ୍ଧବ ସରକାରଙ୍କୁ ବହୁମତ ପ୍ରମାଣ କରିବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେବାକୁ ସେ ଦାବି କରିଛନ୍ତି। ସେପଟେ ଏହି ଘଟଣା ପରେ ଏକନାଥ ସିନ୍ଦେ ଗୁଆହାଟୀରେ ବିଦ୍ରୋହୀ ବିଧାୟକଙ୍କର ଜରୁରୀ ବୈଠକ ଡାକିଛନ୍ତି। ଏ ସମୟର ବଡ଼ ଖବର, ଯେଉଁ କଥା ପାଇଁ ଅପେକ୍ଷା ଥିଲା ଯେ ବିଜେପି ଦାବି କଲା ଫ୍ଲୋର ଟେଷ୍ଟ କରାଯାଉ, ଯଦି ସଂଖ୍ୟା ଅଛି ତାହେଲେ ସଂଖ୍ୟା ପ୍ରମାଣ କରାଯାଉ। ଏ ପ୍ରକାରର କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କହିଛନ୍ତି। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ମିଟିଂ ହୋଇଥିଲା ବିଜେପିର ଏବଂ ବୋଧହୁଏ ସେହି ମିଟିଂରେ ଏହି ନିଷ୍ପତ୍ତି ହେଇଥିବ। ତେବେ ଦିଲ୍ଲୀରୁ ଫେରୁ ଫେରୁ ରାଜ୍ୟପାଳଙ୍କୁ ପାଖକୁ ଯାଇଥିଲେ ବିଧାୟକ ଦଳର ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏବଂ ବାହାରୁ ବାହାରୁ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ମହାରାଷ୍ଟ୍ର ସରକାର ବହୁମତ ପ୍ରମାଣ କରନ୍ତୁ, ଫ୍ଲୋର ଟେଷ୍ଟ କରନ୍ତୁ, ଯଦି ସଂଖ୍ୟା ଅଛି ଦେଖାନ୍ତୁ। ତାଙ୍କର ମତ ରହିଛି ଯେ ଯେହେତୁ ଏକନାଥ ସିନ୍ଦେ ଏବଂ କିଛି ବିଦ୍ରୋହୀ ନେତା ବାହାରିଥିବାରୁ ଫ୍ଲୋର ଟେଷ୍ଟରେ ହାରି ଯାଇପାରନ୍ତି ଉଦ୍ଧବ ଠାକରେ ଏବଂ ସରକାର ଭାଙ୍ଗି ଯାଇପାରେ। ତେବେ ମେଣ୍ଟ ସରକାର ସହିତ ଯେଉଁ କଥା କୁହାଯାଉଛି ଯେ ଫ୍ଲୋର ଟେଷ୍ଟ କରିବା ପାଇଁ କହିଛନ୍ତି ଦେବେନ୍ଦ୍ର ଫଡନବିସ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଅନାସ୍ଥା ପ୍ରସ୍ତାବ ଆଣିଲା ବିଜେପି। ତେବେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ଜୋରଦାର ହଲଚଲ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ। ଏହି ହଲଚଲ ମଧ୍ୟରେ ଯେଉଁ କଥା ପାଇଁ ଅପେକ୍ଷା ଥିଲା ଯେ କେବେ ଫ୍ଲୋର ଟେଷ୍ଟ ପାଇଁ କାହାକୁ କୁହାଯିବ, ଏବେ ଫ୍ଲୋର ଟେଷ୍ଟ ପାଇଁ ସିଧାସଳଖ ଭାବରେ ଦାବି କରିଛି ବିଜେପି। ରାଜ୍ୟପାଳଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛନ୍ତି ବିଜେପି ତରଫରୁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଏନସିପି, କଂଗ୍ରେସ ଏବଂ ଶିବସେନା ମେଣ୍ଟରେ ଯେଉଁ ମହାଅଗାଡ଼ି ସରକାର ରହିଥିଲା, ସେହି ସରକାର ବହୁମତ ସାବ୍ୟସ୍ତ କରିପାରିବେ ନାହିଁ, ଏ ପ୍ରକାର କଥା ଦେବେନ୍ଦ୍ର ଫଡନବିସ କହିଛନ୍ତି। ତେଣୁ ଶୀଘ୍ରରୁ ଅତି ଶୀଘ୍ର ଫ୍ଲୋର ଟେଷ୍ଟ ପାଇଁ ଗୋଟିଏ ପ୍ରକାର କଥା ଇଶାରା ଦେଇଛନ୍ତି ଯେ ଫ୍ଲୋର ଟେଷ୍ଟ କରାଯାଉ। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସୂଚନା ସାମ୍ନାକୁ ଆସିଛି ଯେ ଦେବେନ୍ଦ୍ର ଫଡନବିସ ମାନେ ଭାରତୀୟ ଜନତା ପାର୍ଟି ଯେତେବେଳେ କି ଦୂରରୁ ଏହି ଘଟଣାକୁ ଅନୁଧ୍ୟାନ କରୁଥିଲା ବୋଲି କୁହାଯାଉଛି, ଏତେବେଳେ ଭାରତୀୟ ଜନତା ପାର୍ଟି ଏହି ସିଚୁଏସନରେ ଏଣ୍ଟ୍ରି କରିଛି ବୋଲି କୁହାଯାଇପାରେ। କାରଣ ଦେବେନ୍ଦ୍ର ଫଡନବିସ ଦିଲ୍ଲୀରେ ବୈଠକ କଲେ, ଦିଲ୍ଲୀରେ କୋର କମିଟି ବୈଠକ ବସିଲା। ଏହି କୋର କମିଟି ବୈଠକରୁ କିଛି ନିଷ୍କର୍ଷ ବାହାରିଥିବ ମହାରାଷ୍ଟ୍ର ରାଜନୀତିକୁ ନେଇ। କାରଣ ଇତିହାସ ସାକ୍ଷୀ ରହିଛି, ଯେଉଁ ଯେଉଁ ସ୍ଥାନରେ ମେଣ୍ଟ ଭାଙ୍ଗିଛି ବିଜେପି ସରକାର କରିଛି। ଏହି ସମୟରେ ସିନ୍ଦେଙ୍କ ସହିତ ଦେବେନ୍ଦ୍ର ଫଡନବିସ କଥା ହୋଇଛନ୍ତି କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି ଫ୍ଲୋର ଟେଷ୍ଟ ହୁଏ, ଉଦ୍ଧବ ସରକାର ଲଢ଼ନ୍ତି ଏବଂ ଉଦ୍ଧବ ସରକାର ବହୁମତ ସାବ୍ୟସ୍ତ ନ କରିପାରନ୍ତି, ତେବେ ଏହି ସମୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ଚାନ୍ସେସ୍ ବଢ଼ିଯାଇପାରେ। କିନ୍ତୁ ଏହି ସମୟରେ ଏକନାଥ ସିନ୍ଦେ ଏବଂ ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି। କିନ୍ତୁ ଏକନାଥ ସିନ୍ଦେ ଏବଂ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ବିଜେପିରେ ସାମିଲ ହେବେ କି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଦେବେନ୍ଦ୍ର ଫଡନବିସ କହିଛନ୍ତି ଫ୍ଲୋର ଟେଷ୍ଟ କରାଯାଉ ଏବଂ ଦେବେନ୍ଦ୍ର ଫଡନବିସ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ଭାବରେ ସେହି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
आज राज्यपाल जी को ईमेल के माध्यम से और प्रत्यक्ष रूप से हमने पत्र दिया है और इस पत्र में हमने ये कहा है कि राज्य की जो परिस्थिति दिखाई पड़ती है, इस परिस्थिति में शिवसेना के 39 विधायक ये बाहर है और वो लगातार ये कह रहे हैं कि हम कांग्रेस एनसीपी की सरकार में नहीं रहना चाहते और इसका सीधा मतलब है कि ये 39 एमएलए ये सरकार के साथ नहीं है या वे महाविकास आघाड़ी को समर्थन नहीं देना चाहते। और इसलिए हमने राज्यपाल जी को कहा है कि चूंकि सरकार अल्पमत में दिखाई पड़ती है, इसलिए तुरंत सरकार को आप निर्देश दें, मुख्यमंत्री को निर्देश दें कि माननीय मुख्यमंत्री जी फ्लोर टेस्ट करें।
और अपना बहुमत सिद्ध करे।